ଆଜି କାହିଁକି?
ମୋ ଇନଷ୍ଟିଟ୍ୟୁଟ୍ ନାଁ ହେଲା ନୃତ୍ୟାଂଶ, ଯେଉଁଥିରେ କି ଏଇଟା ଫର୍ଷ୍ଟ ଆନୁଆଲ୍ ଫେଷ୍ଟିଭାଲ୍ ନୃତ୍ୟ ଅନୁଭବ, ଯେଉଁଠିକି ଆପଣ ନୃତ୍ୟର ଅନୁଭବ କରିବେ। ନୃତ୍ୟ ଆମର ଓଡ଼ିଶାର ସଂସ୍କୃତି, କଳା, କଲଚର୍, ତାକୁ ଆପଣ ଏଠି ଅନୁଭବ କରିବା। ସେଇ ଦୃଷ୍ଟିରୁ ଆମେ ଭାବିଲୁ ଏହାର ନାମ ନୃତ୍ୟାନୁଭବ ଦେବା। ଏଇଟା ହେଉଛି ପ୍ରଥମ ଆନୁଆଲ୍ ଫେଷ୍ଟିଭାଲ୍ ନୃତ୍ୟାଂଶର, ଯେଉଁଥିରେ କି ଆମେ ନୂତନ ନୂତନ କଳାକାର, ଯୁବ କଳାକାର ଯେଉଁମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, ସେମାନଙ୍କୁ ଆମେ we are giving a stage to them to perform their artistry over here on the stage. ସେମାନେ ତାଙ୍କର ଯେଉଁ ନୃତ୍ୟ ନିଖୁଣ ନିପୁଣତାକୁ ଏଠି ପ୍ରଦର୍ଶନ କରି ଆମର ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବାରେ ସହାୟତା ହେବ। ସେଥିପାଇଁ ଆମେ ଏଇ ଫେଷ୍ଟିଭାଲଟି ଅର୍ଗାନାଇଜ୍ କରୁଛୁ ଏବଂ ଏଥିରେ ଏହି ନୃତ୍ୟକୁ ଦେଖି ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଛୋଟ ଛୋଟ ନୃତ୍ୟଶିଳ୍ପୀମାନେ ଅଛନ୍ତି କିମ୍ବା ଯେକୌଣସି ଯୁବପିଢ଼ି ଅଛନ୍ତି, ସେମାନେ ଦେଖି ପ୍ରୋତ୍ସାହିତ ହେବେ ଏବଂ ଆମର କଳା ସଂସ୍କୃତି ଆକୃଷ୍ଟ ହୋଇ ଏଇ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ହେବ। ସେଇଆ ଆମେ ଭାବି ଏଇ ନୃତ୍ୟ ଅନୁଭବର ଯେଉଁ ନୃତ୍ୟ ଅନୁଭବ ଫେଷ୍ଟିଭାଲକୁ ଅର୍ଗାନାଇଜ୍ କରୁଛୁ।
ନୃତ୍ୟ ଆପଣ କରନ୍ତି ଷ୍ଟେଜ୍ ଉପରେ, ବିଭିନ୍ନ ପ୍ରକାର ମୁଦ୍ରା ଥାଏ, ତ କେମିତି ତାକୁ କରନ୍ତି? ମାନେ କେତେ ମାନେ କ'ଣ ଲାଗେ ଆପଣଙ୍କୁ, କଷ୍ଟ ଲାଗେ ନା?
ନିହାତି କଷ୍ଟ। ଆମେ ଏତେ ବର୍ଷ ହେଲାଣି ଯେଉଁ ଆମର ନୃତ୍ୟ ଶିକ୍ଷା ଆମେ କରୁଛେ, ମୋର ଗୁରୁ ଗୁରୁଶ୍ରୀ ପ୍ରଭାତ କୁମାର ସ୍ୱାଇଁ, ତାଙ୍କର ଅବଦାନ ନିହାତି ଏଥିପାଇଁ ବହୁତ ଅଧିକ। ତାଙ୍କର ପ୍ରଚେଷ୍ଟାରୁ ହିଁ ମୁଁ ଆଜି ଯାହା ବି କରୁଛି, ଏଇ ଜାଗାରେ ପହଞ୍ଚି ପାରିଛି। ଆମେ ହେଉଛି ବହୁତ ପରିଶ୍ରମ କରି ଏଇ ନୃତ୍ୟକୁ ଆମେ ପ୍ରଦର୍ଶନ କରୁଛୁ, କିନ୍ତୁ ଯେତେବେଳେ ଆମେ ଷ୍ଟେଜ୍ରେ, ମଞ୍ଚ ଉପରେ ଏଇ ନୃତ୍ୟକୁ ପ୍ରଦର୍ଶନ କରୁଛୁ, ମନରୁ ଆମର ବହୁତ ବହୁତ ଭଲ ଲାଗେ, ଖୁସି ଲାଗେ। ଆମେ ଯେ କଣ୍ଟ୍ରିବ୍ୟୁଟ୍ କରିପାରୁଛୁ ଆମ ଓଡ଼ିଶାର କଳା ଓ ସଂସ୍କୃତି ପାଇଁ କିଛି କିଛି, ସମୁଦ୍ରରୁ ଶଙ୍ଖେ ପାଣି ପରି ଯେଉଁ, ଆମକୁ ବହୁତ ଖୁସି ଅନୁଭବ ହୁଏ। କଷ୍ଟ ନାହିଁ, ଖୁସି। ମୋର ପ୍ରଥମ ଗୁରୁ ହେଉଛନ୍ତି ଗୁରୁଶ୍ରୀ ସୋମନାଥ ପ୍ରଧାନ। ତାପରେ ମୁଁ ବର୍ତ୍ତମାନ ପ୍ରଭାତ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ନୃତ୍ୟ ନୈବେଦ୍ୟରେ ଶିକ୍ଷା। ମୋତେ ଯେତେବେଳେ 5 ବର୍ଷ ହେଇଥିଲା, ମୁଁ ସେବେଠୁ ନୃତ୍ୟ ଶିକ୍ଷା କଲିଣି। ବର୍ତ୍ତମାନ ପ୍ରାୟ 30 ବର୍ଷ ହେଲାଣି ମୁଁ ନୃତ୍ୟ ଶିଖି ଆସି ନୃତ୍ୟକୁ ପ୍ରଦର୍ଶନ କରି ଆସୁଛି। ମୋର ଇଚ୍ଛା ଯେ ମୁଁ ଏମିତି ଓଡ଼ିଶୀ ନୃତ୍ୟକୁ ଆଗକୁ ଆଗକୁ।
କେବଳ ଓଡ଼ିଶାରେ କରୁଛନ୍ତି ନା ଓଡ଼ିଶା ବାହାରକୁ କେବେ ଯାଇକି ପ୍ରେଜେଣ୍ଟ କରିଛନ୍ତି?
ଓଡ଼ିଶା ବାହାରେ ବି ଆମେ ଏହାକୁ ମୁଁ ବହୁତ ପ୍ରଦର୍ଶନ କରିଛି। ୟୁଥ୍ ଫେଷ୍ଟିଭାଲ ଉଦୟପୁରରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ବହୁତ ଜାଗାରେ ମୁଁ ଚେଷ୍ଟା ଆଉ ମୋତେ ଯେତେବେଳେ ବି ମୋତେ କିଛି ମୌକା ମିଳିଛି, ମୁଁ ଯାଇକି ନିଶ୍ଚୟ ଏହାକୁ ଦେଶ ଭିତରେ ଏବଂ ଦେଶ ବାହାରେ ମଧ୍ୟ ପ୍ରଦର୍ଶନ କରିଛି।
କ'ଣ ଅଛି କ୍ୱେଶ୍ଚନ୍ ଆଉ?
ଆଜ୍ଞା, ଏତେ ନୃତ୍ୟ ଥାଉ ଥାଉ ଆପଣ ଓଡ଼ିଶୀ କାହିଁକି ଚୁଜ୍ କରିଥିଲେ?
ଓଡ଼ିଶୀର ଯେଉଁ ଆମର ପ୍ରଥମତଃ ଏଇଟା ହେଉଛି ଆମର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶାର। ସେଇଟା ହେଉଛି ମୋର ପ୍ରଥମ ଥିଲା କି ମୁଁ ଆମର କଳା ସଂସ୍କୃତିକୁ ଆଗକୁ ନେବା। ତାପରେ ଓଡ଼ିଶୀରେ ଯେଉଁ ଅଙ୍ଗଭଙ୍ଗୀ ଆମର ସଦାବେଳେ ସର୍କୁଲାର ମୁଭମେଣ୍ଟ ହୁଏ, ଏଇ ଯେଉଁ ତାର ଲାସ୍ୟ ଭଙ୍ଗୀ, ମୁଭମେଣ୍ଟ ମୋତେ ବହୁତ ଆକୃଷ୍ଟ କରିଥିଲା। ତେଣୁ କରିକିରି ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିବା ପାଇଁ ଚୁଜ୍ କରିଥିଲି।
ନମସ୍କାର, ମୁଁ ମନୀଷ ସାହୁ, ନୃତ୍ୟାଂଶର ମ୍ୟାନେଜିଂ ଟ୍ରଷ୍ଟି ଆଉ ଟ୍ରେଜରର। ଆଉ ଆମେ ଏଇଟା ଆମର ଓଡ଼ିଶା ସଂସ୍କୃତିକୁ ମାନେ ବଢ଼େଇବା ପାଇଁ ଆମେ ଆମର ଏଇ ଟ୍ରଷ୍ଟ ଦ୍ୱାରା ଆମେ ଗୋଟେ ଫେଷ୍ଟିଭାଲଟେ ଅର୍ଗାନାଇଜ୍ କରୁଛୁ, ଯାହାର ନାଁ ନୃତ୍ୟାନୁଭବ। ଆମର ଏଇଟା ପ୍ରଚେଷ୍ଟା ଚାଲିଛି ଯେ କେମିତି ଓଡ଼ିଶୀ ନୃତ୍ୟଟା ପୁରା ଘରେ ଘରେ ପହଞ୍ଚୁ, ଯେମିତି ଖାଲି ଛୋଟ ଜାଗା ମାନେ ସୀମିତ ହେଇକି ନ ରହୁ। ଏବେ ତ ୱାର୍ଲଡ଼ ଫେମସ୍ ହେଲାଣି ପୁରା, କିନ୍ତୁ ପୁରା ସବୁ ଯେମିତି ଗାଁ ଫାଁ ସବୁଆଡ଼େ ପହଞ୍ଚିକି ସମସ୍ତେ ଜାଣନ୍ତୁ ଯେ ଏଇଟା ମାନେ ଆମର ଓଡ଼ିଶାର କଲଚର୍, ଆମେ କେମିତି ଡେଭଲପ୍ କରିପାରିବା।
ସାଧାରଣତଃ ଓଡ଼ିଶୀ ନୃତ୍ୟରେ କେତେ ପ୍ରକାର ମାନେ ନୃତ୍ୟ ଥାଏ?
ସେଟା ତ ମୁଁ ଯେହେତୁ ସେ ଓଡ଼ିଶୀ ଗୁରୁ ହିଁ କହିପାରିବେ, ମୁଁ ଓଡ଼ିଶୀ ଇଏ ସହଜ ଆଜ୍ଞା।
ଆପଣଙ୍କର ସହଯୋଗ ରହିଛି ଓଡ଼ିଶା?